Hello guys, welcome to Odia Rover channel. ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଜଗତସିଂହପୁରରେ, ଯେଉଁଟାକି ଆମର ଏଇଟା ହେଉଛି ଶିଆଳି ସି ବିଚ୍। ଖରାଦିନ ହେଇକି ବି ପ୍ରବଳ ବର୍ଷା ଆଜି, ପୁରା ବର୍ଷାରେ ପୁରା ଦେହ ହାତ ପୁରା ଥଣ୍ଡା ଥଣ୍ଡା ହେଇଯାଇଛି। ଫିର୍ ବି ଗୋଟେ ସମୁଦ୍ରର ଗୋଟେ ମଜା ଦେଖିଯାଅ କ'ଣ କେମିତି ଆମର ଏରିଆରେ ଟିକେ ଭ୍ୟୁ ନେବା, ଦେଖିବା କ'ଣ କେମିତି ହେଇଛି ଏରିଆ ପୁରା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଶିଆଳି ସି ବିଚ୍ର ଏଣ୍ଟ୍ରି ପଏଣ୍ଟ। ଏଇଟା ଏମିତି କିଛି ଅଛି, ଏଠି ଦୋକାନ ଫୋକାନ ଅଛି, ଆପଣ ବିନ୍ଦାସରେ ଆସିବେ, ଖିଆପିଆ କରିବେ, ଖାଇବା ପିଇବାରେ କିଛି ଅସୁବିଧା ନାହିଁ। ଆମର ଚାଠୁ ଆରମ୍ଭ କରିକି ବିସ୍କେଟ୍ ମିକ୍ସଚର୍ଠୁ ଆରମ୍ଭ କରିକି ଏପଟେ ଫାଷ୍ଟଫୁଡ଼୍ ଦୋକାନ ବି ଅଛି, ଫାଷ୍ଟଫୁଡ଼୍ ଯାହା ଖାଇବା କଥା ଖାଇବେ। ଆଉ ଏଇଟା ହେଲା ଏଣ୍ଟ୍ରି ପଏଣ୍ଟ। ଏଣ୍ଟ୍ରି ପଏଣ୍ଟରେ ଏଇଟା ଅଛି ଆମର ବିଜୁ ପଟ୍ଟନାୟକଙ୍କର ଏଇଟା ଗୋଟେ ମୂର୍ତ୍ତି ଅଛି, ଆମର ବଡ଼ ବାବୁଙ୍କର ଗୋଟେ ମୂର୍ତ୍ତି ତ ସ୍ଥାପନ କରାଯାଇଛି। ୟାପରେ ତ ଆପଣ ଦେଖିପାରୁଥିବେ, ଏଇଟା ତ ଆପଣଙ୍କୁ କହିଥିଲି ଏଇଟା ଆମର ଭ୍ୟୁ ପଏଣ୍ଟ ରହୁଛି। ତ ଚାଲନ୍ତୁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇ ଦେଉଛି। ଏପଟେ ବି ଝାଉଁବଣ, ଏପଟେ ବି ଝାଉଁବଣ। ଏଇଟା ହେଉଛି ଶିଆଳି ବେଳାଭୂମିର ସାଂସ୍କୃତିକ ମଞ୍ଚ। ତ ଯେତେ ଯାକ ଆମର ବିଚ୍ ଫେଷ୍ଟିଭାଲ ଏଠି ହୁଏ, ସବୁ ଏଇ ମଞ୍ଚରେ ହୁଏ। ତ ମଞ୍ଚଟା ଏମିତି କିଛି ଅଛି, ଦେଖିଦିଅନ୍ତୁ। ଫେଷ୍ଟିଭାଲ ଏଠି ହେଉଛି ତ ମୁଁ ଟିକେ ଜାଣିନାହିଁ, ଫିର୍ ବି ବିଚ୍ ଫେଷ୍ଟିଭାଲ ଏଠି ହୁଏ। ଏଇଟା ତା ଷ୍ଟେଜଟା। ତ ଏମିତି କିଛି ଅଛି ଏରିଆର ଦୃଶ୍ୟ, କେତେବେଳେ ଆସନ୍ତୁ। ଭ୍ୟୁ ପଏଣ୍ଟ ଗୋଟେ ବନେଇଛନ୍ତି ଫଟୋ ଉଠିବା ପାଇଁ ଭ୍ୟୁ ପଏଣ୍ଟ। ଯିବା ସେ ଉପରକୁ, ଭ୍ୟୁ ପଏଣ୍ଟରେ ଦେଖିବା କେମିତି ଆମର ଏରିଆକୁ କେମିତି ମସ୍ତ ଲାଗୁଛି, ଏରିଆଟା କେମିତି କ'ଣ ଦେଖାଯାଉଛି ଭ୍ୟୁ ପଏଣ୍ଟରୁ ଦେଖିବା ଗୋଟେ। ଆଉ ଏରିଆଟାକୁ ଆସିଛେ, ଆଉ ଟିକେ ବୁଲାବୁଲି କରିଦେବା, କରିଦେଇକି ଯିବା। ଆମର ଭ୍ୟୁ ପଏଣ୍ଟ ଉପରୁ ଦେଖନ୍ତୁ ଏରିଆଟା ଏମିତି କିଛି ଦେଖାଯାଉଛି। ତଳେ ଆମର ବ୍ଲାକ୍ ବିୟୁଟି ଠିଆ ହେଇଛି। ଆଉ ଏରିଆଟା ପୁରା ଦେଖନ୍ତୁ ମସ୍ତ ମସ୍ତ, ପୁରା ଟପ୍ ଆଣ୍ଡ ଟପ୍ ଦେଖାଯାଉଛି। ଏଇ ଭ୍ୟୁଟା ତ ଦେଖିବେ, ଏଇ ସାଇଡ୍ ଭ୍ୟୁଟା ଓ ଗଜବ ଗଜବ, ମସ୍ତ ହେଇଛି ଏରିଆଟା ପୁରା। ଦେଖିପାରୁଥିବେ କୋଉ ଭଳିଆ ଏରିଆର ଭ୍ୟୁଟା। ଏପଟେ ଆମର ପୁରା ଝାଉଁ ବଣରେ ଭର୍ତ୍ତି ଏପଟେ ଏରିଆ ପୁରା। ଆଉ ଏଇଟା ରହିଲା ଆମର ସିସୋର। ଆଉ ଇଏ ପୁରା ବ୍ୟାରିଗେଟ୍, ଇଏ ଟୋଟାଲ ଏରିଆକୁ ଏମାନେ ବ୍ୟାରିଗେଟ୍ କରିଦେଇଛନ୍ତି, କାରଣ ଏଇଟା ଆମର ଗାଧୋଇବା ଉପଯୁକ୍ତ ଏରିଆ ନୁହଁ। ତ ଏଠି ଆମର ବାତ୍ୟା ହେଲେ ଗୋଟେ ପାଣି ମାଡ଼ି ଆସେ ଏରିଆକୁ, ତ ସେଥିପାଇଁ ଏରିଆ ପୁରା ବ୍ୟାରିଗେଟ୍ କରିଦେଇଛନ୍ତି। ଆଉ ଦେଖିପାରୁଥିବେ ଏଇସବୁ ଯେଉଁ ପଡ଼ିଛି ଏଗୁଡ଼ା ସବୁ ବାର୍ ଗୁଡ଼ାକ, ଏଗୁଡ଼ା ସବୁ ଭାଙ୍ଗି ଯାଇଛି ଅଲରେଡ଼ି ଏରା ସବୁ। ତ ଏଗୁଡ଼ା ସବୁ ବହୁତ ପୁରୁଣା ହେଲାଣି, ଭାଙ୍ଗି ଯାଇଛି। ଏବେ କାଠର ସବୁ ଏଗୁଡ଼ା ସବୁ ଲଗେଇ ଦେଇଛନ୍ତି, ସବୁ କାଠ ଲଗେଇ ବ୍ୟାରିଗେଟ୍ ବନେଇ ଦେଇଛନ୍ତି ତାକି କିଛି ପ୍ରୋବ୍ଲେମ୍ ନ ହେବ, ସେଥିପାଇଁ ଏଠି ଗାଧେଇ ଗାଧେଇ କରୁନାହାନ୍ତି। ଆଉ ଏଠି ଗୋଟେ ବଢ଼ିଆ ସୁନ୍ଦର ଦେଖନ୍ତୁ। ଆଉ ଆମର ଦେଖିପାରୁଥିବେ ଏଠି ତ ଆମର ବ୍ଲାକ୍ ବିୟୁଟି ଠିଆ ହେଇଛନ୍ତି, ତା ସାଙ୍ଗକୁ ଟିକେ ମଜା ଚାଲିଛି। ଆଉ ଚାଲ ଗୋଟେ ଭଲ ଜିନିଷ ଗୋଟେ ଦେଖିବା ହବ। ଦେଖନ୍ତୁ ଏଟା ପେଣ୍ଡାଲ ଉପରେ ବି କାରବାର ଆରମ୍ଭ କରିଦେଉଛନ୍ତି। ହଉ ଚାଲୁ, ସଂସ୍ଥା ଚାଲୁ, ସେ ଯୋଉଠି ନାହିଁ ସେଇଠି ତ ଘର ଦ୍ୱାରେ ବାହାରେ ଯୋଉଠି ନାହିଁ ସେଇଠି ବସିକି ପିଇଲେ କ'ଣ କରିବା। ଆଉ ଲୋକଙ୍କର ତ ଯାହା ଯେମିତି ରହିଲା ଆଉ ସିଏ ସେମିତି କରିବେ। ଆମର ଭିଜିଟିଂ ପ୍ଲେସ୍ ଏଗୁଡ଼ାକ ସବୁ ପିକନିକ୍ ସ୍ପଟ୍ ଗୁଡ଼ାକ ଟିକେ ନିଟ୍ ଆଣ୍ଡ କ୍ଲିନ୍, ତ ସେଇଟା ତାଙ୍କୁ କରିବାକୁ ଏଇଟା ସମସ୍ତଙ୍କୁ ତ କୁହାଯିବ ନାହିଁ। ଯେହେତୁ ଆମେ ଏଇଠି ବୁଲାବୁଲି କରିବାକୁ ଆସିଛେ, ତ ଏଇଟା ଆମର ରେସ୍ପନ୍ସିବିଲିଟି।
ଦେଖିଲେ ବିଚ୍ଟାକୁ କେତେବେଳେ ଆସନ୍ତୁ, ଆଉ ଫ୍ରି ଟାଇମ୍ରେ କେତେବେଳେ ଆସନ୍ତୁ, ବିଚ୍ଟାକୁ ଏନ୍ଜୟ କରନ୍ତୁ। ବହୁତ ସୁନ୍ଦର ବିଚ୍ ଅଛି। ଚାଲ ଯିବା, ଏଇ ଜାଗାରୁ ବିଦାୟ ନେବା। ବହୁତ ଟାଇମ୍ ହେଲାଣି ଏଠି ଆମେ ରହିଗଲୁଣି। ତ ଦେଖା ହେବା ଆଉ ଗୋଟେ ନୂଆ ଏରିଆ, ନୂଆ ଲୋକେସନ୍, ନୂଆ ଟାଇମ୍, ନୂଆ ଏପିସୋଡ଼ରେ। ଟାଟା।